ଆଜିର କ୍ଲାସ୍ରେ ଡିସ୍କସନ୍ କରିବା ହ୍ରଦ। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଭାରତର ପ୍ରତ୍ୟେକଟି ନଦୀ, ହିମାଲୟାନ ରିଭର ଏବଂ ପେନିନସୁଲାର ରିଭର ବିଷୟରେ ମଧ୍ୟ ଡିସ୍କସନ୍ କଲେ ଏବଂ ତାହା ସହିତ କ'ଣ ଭାରତରେ ଯେଉଁ ଛଅଟି ମେଜର ନଦୀ ଅଛି ତାକୁ ବି ମଧ୍ୟ ଆମେ ଡିସ୍କସନ୍ କଲେ ୱିଥ୍ ବଂଶଧାରାକୁ ବି ମଧ୍ୟ ମିଶେଇକି। ଦେଖନ୍ତୁ, ଛଅଟି ମେଜର ନଦୀ ଅଛି ଓଡ଼ିଶାରେ, କିନ୍ତୁ ବଂଶଧାରା ବିଷୟରେ ଆମେ ଓଡ଼ିଶା ମଧ୍ୟରେ ପଢ଼ିଲେ, କାହିଁକିନା ଓଡ଼ିଶାରେ ତା'ର ଓରିଜିନ୍, କିନ୍ତୁ ସିଏ ଆମ ମେଜର ନଦୀ ଭିତରେ ସିଏ ଯାଉନାହିଁ, କାହିଁକିନା ସିଏ ଆନ୍ଧ୍ରରେ ହିଁ, ଓଡ଼ିଶାରେ ଜଷ୍ଟ ଓରିଜିନ୍ ହେଇଛି, ଓରିଜିନ୍ ହେଇକି ସେ ଆନ୍ଧ୍ରକୁ ପଳେଇ ଯାଇଛି। ଆଜି ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଦେଖିବା ହ୍ରଦ। ତ ହ୍ରଦର ଆକ୍ଚୁଆଲି କାମ କ'ଣ? ହ୍ରଦ ଏଇଥିପାଇଁ ମାନେ ହ୍ରଦକୁ ଆମେ କ'ଣ ମଣିଷକୃତ ବି ଆମେ କରିପାରିବା ଏବଂ ପ୍ରାକୃତିକ ବି ମଧ୍ୟ ଆମେ କରିପାରିବା। କିଛି ପ୍ରାକୃତିକ ଦ୍ୱାରା ତିଆରି ଅଛି, କିଛି ମନୁଷ୍ୟ ଦ୍ୱାରା ମଧ୍ୟ ତିଆରି ଅଛି। ଯେମିତିକି ହ୍ରଦର କାମ ଆମେ ଜାଣିଛେ କି ଯେତେବେଳେ ବର୍ଷା ବା ବୃଷ୍ଟିପାତ ବା ମନସୁନ୍ ଟାଇମ୍ରେ, ବର୍ଷା ଦିନରେ ଅଧିକ ପାଣି ହେଇଯାଏ, ତ ଅଧିକ ପାଣି ହେଲା ଫଳରେ କ'ଣ ହୁଏ? ହ୍ରଦ ତାକୁ କ'ଣ କରେ? ଅଧିକ ପାଣିକୁ ଘେନି ଆସେ, ଯେଉଁଠିକି ଆମେ ଗୋଟେ ଷ୍ଟୋରେଜ୍ ସିଷ୍ଟମ୍ ବି ମଧ୍ୟ କହିପାରିବା। ସେ ତାକୁ ଷ୍ଟୋର୍ କରିକି ନିଜ ପାଖରେ ରଖିଦିଏ ଏବଂ ଯେତେବେଳେ ଆମର ରିକ୍ୱାର୍ଡ଼ ପଡ଼େ, ତ ସେଇ ଅନୁସାରେ ତା'ର ଯେଉଁ ଥାଏ, ମାନେ ଚ୍ୟାନେଲ୍ ସବୁ ଥାଏ, ତ ସେଇ ଅନୁସାରେ ଆମେ ତାକୁ ପାଣି ମଧ୍ୟ, ଯେତେବେଳେ ଖରାଦିନର ପାଣି କେଉଁ ଏରିଆରେ ଅଭାବ, ଆମେ ସେଇ ଅନୁସାରେ ମଧ୍ୟ କେନାଲ୍ ସାହାଯ୍ୟରେ ଆମେ ପାଣି ମଧ୍ୟ ପ୍ରୋଭାଇଡ଼ କରିପାରିବା। ହ୍ରଦର କାମ ମନୁଷ୍ୟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ହ୍ରଦ ଗୁଡ଼ିକ ବି ଯେଉଁ ଏରିଆରେ ଥାଏ, ଆପଣ ଦେଖିବେ ସେଇ ଏରିଆ ଗୋଟିଏ ଗୋଟିଏ ନିହାତି ପର୍ଯ୍ୟଟନ କ୍ଷେତ୍ର ହେଇଥିବ। ହ୍ରଦର ସୃଷ୍ଟି କେମିତି ଆମେ ଜାଣିବା? ଏରିଆ ଅନୁସାରେ ହ୍ରଦର ସୃଷ୍ଟି ମଧ୍ୟ ଅଲଗା ଟାଇପ୍ର। ଯେମିତିକି ସମୁଦ୍ରରେ ହ୍ରଦ ଅଲଗା ପ୍ରକାର ସୃଷ୍ଟି ହେଇଥାଏ, ନଦୀରେ ଅଲଗା ପ୍ରକାର ଏବଂ ହିମାଲୟାନ ଲେବୁଲରେ ମଧ୍ୟ ଅଲଗା ପ୍ରକାର ହ୍ରଦ ସୃଷ୍ଟି ହେଇଥାଏ। ଯଦି ଆମେ ଫାଷ୍ଟ ଡିସ୍କସନ୍ କରିବା କି ନଦୀରେ ହ୍ରଦ କେମିତି ସୃଷ୍ଟି ହେଇଥାଏ, ଯେମିତି ଆମେ ଜାଣିଛେ କି ନଦୀମାନେ କ'ଣ ମିଆଣ୍ଡର୍ସ କ୍ରିଏଟ୍ କରନ୍ତି, ମାନେ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ବହୁତ ଜାଗାରେ ଯେତେବେଳେ ସ୍ଲୋ ମୋସନ୍ରେ ସେମାନେ ସ୍ଲୋ ମୋସନ୍ ହେଇଯାଏ, ତାଙ୍କ ଗତି ଯେତେବେଳେ ସ୍ଲୋ ମୋସନ୍ରେ ଚାଲେ, ସେତେବେଳେ ସେ ଅଧିକ ମିଆଣ୍ଡର୍ସ କ୍ରିଏଟ୍ କରନ୍ତି ବା ଅଙ୍କା ବଙ୍କା କ୍ରିଏଟ୍ କରନ୍ତି। ତ ସେତେବେଳେ କ'ଣ ହେଇଥାଏ, ମାନେ ନଦୀ ବେଳେବେଳେ କ'ଣ ହୁଏ, ମେନ୍ ନଦୀରୁ ଗୋଟେ ଯେତେବେଳେ ବେଶୀ ଅଙ୍କା ବଙ୍କା କ୍ରିଏଟ୍ ହେଇଥାଏ, ତ ସେତେବେଳେ ଗୋଟେ ଅଶ୍ୱଖରା ପ୍ରକାର କ'ଣ କରିଥାଏ, ଆକାର ନେଇଥାଏ। ତ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଗୋଟେ ହ୍ରଦ ବୋଲି କହିଥାଉ। ଲେଟ୍ ମୁଁ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଯେମିତିକି ଯେତେବେଳେ ନଦୀର ସ୍ଲୋ ମୋସନ୍ରେ ପାଣି ଆସୁଛି, ତ ପାଣି ଆସିଲା ଫଳରେ ତ ସେମିତି ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ଚାଲୁଛି ଏବଂ କେଉଁଠି ନା କେଉଁଠି ଟିକେ ଯେଉଁଠି ଏରିଆ ମାନେ କ'ଣ ଥାଏ, ଏରିଆ ଅନୁସାରେ ଯେଉଁଠି ସଫ୍ଟ ମାଟି ଥାଏ, ଆମେ ଜାଣିଛେ କି କେମିତି କ'ଣ ହେଇଥାଏ, ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ମଧ୍ୟ ଡିସ୍କସନ୍ କରିସାରିଛେ। ତ ଯେତେବେଳେ ସଫ୍ଟ ଥାଏ, ସେ ଅଧିକ ଏମିତି ପଶି ଯାଇଥାଏ ଏବଂ ଯେତେବେଳେ ମନସୁନ୍ ଟାଇମ୍ ଆସେ, ଖରାଦିନରେ ଏତିକି ପଶିକି ବା ସେଠିକି ଯଦି ଖାଲୁଆ ଅଂଶ ଅଛି, ତ ସେଠି ପାଣି ଜମାଟ ହେଇକି ରହିଗଲା। ଏବଂ ଯେତେବେଳେ ବର୍ଷା ଦିନ ଆସେ, ପୁଣି ବର୍ଷା ଦିନ ଆସେ, ମନସୁନ୍ ଆସେ, ତ ନଦୀ ଯେତେବେଳେ ଅଧିକ ଜୋର ପାଣି ପ୍ରଭାବ କରେ, ତ କ'ଣ କରେ? ନଦୀ ତା'ର ସିଧା ଏ ଅଙ୍କା ବଙ୍କା କରୁଥିଲା ନା, ତ ସେଠି ତା'ର ସିଧା ହେଇକି ପଳେଇ ଯାଏ। ଏବଂ ଏଇ ମୁହାଣରେ ଯେଉଁଠି ସେ ଅଙ୍କା ବଙ୍କା କରିଥିଲା ନଦୀର ବ୍ୟାଙ୍କରେ, ସେ କ'ଣ ରଖିଦେଇଯାଏ? ସେ ଯେଉଁ ଅଶ୍ୱଖର ଆକୃତି ସେ ଗୋଟେ କରିଦେଇଛି, ତ ସେଇଠି ସେ ପାଣି ଷ୍ଟୋର୍ ହେଇଯାଇଥାଏ ଏବଂ ଯାହାକି ନଦୀ ସହିତ ଲାଗିକି କ'ଣ ହେଇଯାଇଥାଏ, ଆମର ଏକ ହ୍ରଦ ବନିଯାଇଥାଏ। ତାକୁ ଆମେ କ'ଣ କହିଥାଉ? ନଦୀରୁ ସୃଷ୍ଟି ହେଇଥିବା ହ୍ରଦ ଆମେ କହିଥାଉ। ଯେମିତିକି ଆମର ଅଂଶୁପା ଯେମିତି ମହାନଦୀରୁ କ୍ରିଏଟ୍ ହେଇଛି, ସେମିତି ସମୁଦ୍ରରୁ କେମିତିକା ତିଆରି ହେଇଥାଏ? ସମୁଦ୍ର ଯେତେବେଳେ ବାଲି ଆଣିଥାଏ, ଆପଣ ଦେଖିଥିବେ କି ସେ ଯେତେବେଳେ ସେ ଲହଡ଼ି ଫହଡ଼ି ଧରିକି ଆସେ, ତ ସେତେବେଳେ ବାଲି ବି ମଧ୍ୟ ଆଣିଥାଏ। ତ ସେ ବାଲି ଦ୍ୱାରା ସେ ଗୋଟେ ବନ୍ଧ ସୃଷ୍ଟି କରିଦେଇଥାଏ ଏବଂ ସେଇ ମାନେ ବାଲି ବହୁତ ଆଣି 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 ସିଏ କ'ଣ କରିବ? ବନ୍ଧ ସୃଷ୍ଟି କରିଦେବ। ଯେତେବେଳେ ବଡ଼ ବନ୍ଧରେ ପରିଣତ ହେଇଯାଉଛି, ସେତେବେଳେ ସେ କ'ଣ କରୁଛି? ଏକ ହ୍ରଦର ନାମ ମଧ୍ୟ ନେଇଯାଉଛି। ଯେମିତିକି ଚିଲିକା ଏବଂ ପୁଲିକାଟ ସେମିତି ମଧ୍ୟ କେଉଁଠୁ ତିଆରି ହେଇଛନ୍ତି? ସେମାନେ ବେସିକାଲି ସମୁଦ୍ରରୁ ହିଁ ତିଆରି ହେଇଛନ୍ତି, ସମୁଦ୍ରର ବାଲିବନ୍ଧ ଦ୍ୱାରା ତିଆରି ହେଇଛନ୍ତି। ଏବଂ ଆମେ ଯଦି ହିମାଲୟାନ ରିଜନରେ ଦେଖିବା, କିଛି ହ୍ରଦ ଅଛନ୍ତି, ଯେମିତିକି କାଶ୍ମୀରରେ ଆମର ବି କିଛି ହ୍ରଦ ଅଛି ଶ୍ରୀନଗରରେ। ତ ସେଠି ଯଦି ଆମେ ଦେଖିବା, ସେଠି କେମିତି ତିଆରି ହେଇଛି? ବରଫର ଯେଉଁ ବରଫ ଯେତେବେଳେ ଖସିକି ପଡ଼ୁଛି କି ବରଫର ପ୍ରେସର ସହିକି, ତ କ'ଣ ହୁଏ? ମାଟି ମାନେ ଟିକେ ଦବିଯାଏ, ଯେଉଁଟାକି ଆମେ କହିବା କି ହିମବାହର ପ୍ରେସର ଦ୍ୱାରା ମାଟି ଦବିଯାଏ। ଦବିଗଲା ପରେ କ'ଣ ହେଉଛି? ସେଇ ଜାଗାରେ ଯେତେବେଳେ ପାଣି ଆସିଥାଏ, ତ ପାଣି ସେଠି ଏକଜୁଟ ହେଇକି, ମାନେ ଜମାଟ ବାନ୍ଧିକି ରହିଯାଏ। ତା ଫଳରେ କ'ଣ ହେଇଥାଏ? ସେଠି ମଧ୍ୟ ଗୋଟେ ହ୍ରଦ ସୃଷ୍ଟି ହେଇଯାଇଥାଏ। ବର୍ତ୍ତମାନ ଦେଖିବା ଚିଲିକା ଲେକ୍ ବା ଚିଲିକା ହ୍ରଦ ବିଷୟରେ ଆମେ ଜାଣିବା। ଚିଲିକା ହ୍ରଦ ଓଡ଼ିଶାରେ ଉପସ୍ଥିତ ଏବଂ ଏହାର ଲେନ୍ଥ ଆଣ୍ଡ ବ୍ରେଥ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଏହାର ଲେନ୍ଥ ହେଉଛି 71 କିଲୋମିଟର ଏବଂ ବ୍ରେଥ୍ ବା ପ୍ରସ୍ଥ ହେଉଛି 32 କିଲୋମିଟର। ଓକେ, ଦେଖନ୍ତୁ, ଆମେ ଯେଉଁ କ୍ୟାଟାଗୋରିଜରେ ଡିଭାଇଡ଼ କରିଥିଲେ କି ହ୍ରଦ ଆମେ କେମିତି ଭାବରେ ଉତ୍ପନ୍ନ କରିପାରିବା ବା ହ୍ରଦ କେମିତି ଗଠିତ ହୋଇଥାଏ, ତ ତା ଭିତରୁ ସେକେଣ୍ଡ କ୍ୟାଟାଗୋରୀରେ କିଏ ଯାଉଛି? ଆମର ଚିଲିକା ଲେକ୍ ଯାଉଛି। କାହିଁକିନା ଇଏ ସମୁଦ୍ରର ଯେଉଁ ବାଲି ଜମାଟ ବାନ୍ଧି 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 ଏକ ବନ୍ଧ ଟାଇପ୍ର ବାନ୍ଧି ଯାଇଥାଏ, ତାପରେ ଇଏ ଷ୍ଟାର୍ଟ ହେଇଛି। ଏବଂ ଇଏ ଆପଣ ଯେତେବେଳେ ଚିଲିକା ଲେକ୍ ଦେଖିବାକୁ ଯିବେ, ତ ଚିଲିକା ଲେକ୍ ଆପଣ ଦେଖିବେ ବହୁତ ଦୂର ପର୍ଯ୍ୟନ୍ତ ଆମକୁ ଦେଖାଯାଉଥିବ, ଆପଣ ଦେଖିଲେ ଆଖି ପାଇବେନି। ତ ସେଇଠୁ ଆପଣ ଜାଣିବେ କି ଇଏ ସମୁଦ୍ର ସହିତ ସଂଲଗ୍ନ ହେଇକି ଅଛି, ମାନେ ଇଏ ସମୁଦ୍ର ସହିତ ମିଶି ଯାଇଛି। ଯଦି ସମୁଦ୍ର ଏମିତିକା ଆମର ସେପ୍ରେ ଅଛି, ଜଷ୍ଟ ଫର୍ ଏକ୍ଜାମ୍ପଲ୍, ତ ଆପଣ ଚିଲିକା ଲେକ୍କୁ କେମିତିଆ ଦେଖିବାକୁ ପାଇବେ? ଏମିତିକା ଦେଖିବାକୁ ପାଇବେ, ଯେଉଁଟାକି ଆମର ସମୁଦ୍ର ସହିତ ପୁରା ସଂଲଗ୍ନ ହେଇଯାଇଛି। ଏବଂ ଆ ପରେ ଆପଣ ଏଇ ବାଉଣ୍ଡ୍ରି ପାଖରୁ ଆପଣ ସମୁଦ୍ର ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଯେତେବେଳେ ଏଇଠି ଠିଆ ହେଇକି ଚିଲିକାକୁ ଦେଖନ୍ତି, ତ ଆପଣଙ୍କ ଆଖି ପାଇନି, ଆରେ ଏତେ ବଡ଼। ନାଇଁ, ଆକ୍ଚୁଆଲି ସେଇଟା ସମୁଦ୍ର ସହିତ ସଂଲଗ୍ନ ହେଇଯାଇଛି। ଚିଲିକା ଲେକ୍କୁ ଶୀତ ଦିନରେ ବହୁତ ଆଡ଼ୁ ବହୁତ ପ୍ରକାର ପକ୍ଷୀ ଆସିଥାନ୍ତି। ଯେମିତିକି ଆମର କାସ୍ପିଆନ ହ୍ରଦ ଅଛି ଜାମ୍ମୁରେ, ତ ସେଠୁ ବି ମଧ୍ୟ ପଳେଇ ଆସିଥାନ୍ତି। ମେରୁ ଅଞ୍ଚଳରୁ ମଧ୍ୟ ପଳେଇ ଆସିଥାନ୍ତି କେଉଁଠିକି? ଚିଲିକାକୁ ରହିବା ପାଇଁ। ଏବଂ ଶୀତ ଦିନରେ ମାନେ ଅପେକ୍ଷାକୃତ ବର୍ଷା ଦିନରେ ଶୀତ ଦିନରେ ଏହାର ପାଣି ଆପଣଙ୍କୁ ଅଧିକ ଲୁଣିଆ ଦେଖିବାକୁ ପାଇବେ ବା ଟେଷ୍ଟରେ ଏହା ଅଧିକ ଲୁଣିଆ। କିନ୍ତୁ ବର୍ଷା ଦିନରେ କାହିଁକି ଲୁଣିଆ ନୁହଁ? କାହିଁକି ନା ଯେଉଁ ଅଲଗା ଆଡ଼ୁ ଯେଉଁ ନଦୀ ଫଦୀ ସବୁ ଅଛି, ଲୋକାଲ୍ ଏରିଆରେ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ଯେଉଁ ବର୍ଷା ଦିନରେ ପାଣି ହୁଏ, ତ ପାଣି ଆସିକି କେଉଁଠି ମିଶି ଯାଇଥାଏ? ଚିଲିକା ଲେକ୍ରେ ମିଶି ଯାଇଥାଏ। ତ ସେଥିପାଇଁ କ'ଣ ହୁଏ, ବର୍ଷା ଦିନରେ ଆପଣଙ୍କୁ ଶୀତ ଦିନ ଅପେକ୍ଷା ଟିକେ ମାନେ ଟେଷ୍ଟରେ କମ୍ ଲୁଣ ଆପଣଙ୍କୁ ଦେଖିବାକୁ ପାଇବେ ପାଣିରେ। ଚିଲିକା ଲେକ୍ ଭିତରେ ଆପଣଙ୍କୁ ଛୋଟ ଛୋଟ ପାହାଡ଼ ସବୁ ଦେଖିବାକୁ ପାଇବେ, ଯେଉଁଟାକି ଆମର ପାରିକୁଦ, ମାଲୁଦ ଏବଂ କାଳିଜାଇ। ଏବଂ ଆପଣଙ୍କର ଗୋଟେ ନଳବନ ଅଛି ଏବଂ ନଳବନ ଆଗରୁ ପାହାଡ଼ ଟାଇପ୍ର ଥିଲା, ଯେଉଁଠିକି ଆପଣଙ୍କୁ ପୁରା ହ୍ୱାଇଟ୍, ମାନେ ପକ୍ଷୀମାନେ ବସି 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 ସେଇଟା ପୁରା ହ୍ୱାଇଟ୍ ଟାଇପ୍ର କରିଦେଇଥାନ୍ତି। କିନ୍ତୁ ଯେହେତୁ ସମୁଦ୍ରର ସହିତ ସଂଲଗ୍ନ ହେଇକି ଅଛି କାଳିଜାଇ, ସରି, ଆମର ଚିଲିକା ଲେକ୍, ତ ପାଣି ବେଳେବେଳେ କ'ଣ ହେଇଥାଏ? ବଢ଼ିଥାଏ। ତା ଲେବୁଲ୍ ବେଳେବେଳେ ପାଣିର ଲେବୁଲ୍ ବଢ଼ିଥାଏ। ତ ସେଥିପାଇଁ କ'ଣ ହେଇଛି, ବର୍ତ୍ତମାନ ନଳବନ କ'ଣ ହେଇଛି, ପାଣି ସହିତ ପୁରା ଲୀନ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଦେଖାଯାଉନାହିଁ। ତ ସେଥିପାଇଁ ବି ପକ୍ଷୀମାନେ ବି ଆସିବା ସେଠିକି ବହୁତ କମ୍ କରିଦେଇଛନ୍ତି। ଚିଲିକା ଲେକ୍କୁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ତାହାର ମନୋରଞ୍ଜନକୁ ଉପଭୋଗ କରିବା ପାଇଁ। ଏବଂ ଚିଲିକାରେ ନୌବାଳକ ତାଲିମ କେନ୍ଦ୍ର ଅଛି ଏବଂ ଚିଲିକାରେ ଆପଣଙ୍କୁ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ସାତପୁରା ନିକଟରେ ଆପଣଙ୍କୁ ଦେଖିବାକୁ ପାଇବେ। ଅଂଶୁପା ହ୍ରଦ। ଅଂଶୁପା ହ୍ରଦ ଓଡ଼ିଶାରେ ଉପସ୍ଥିତ। ଆମେ ଦେଖିଥିଲେ, ଆମେ ଯେତେବେଳେ ହ୍ରଦ କେମିତି କ୍ରିଏଟ୍ ହେଲା, କେମିତି କେଉଁ ଜାଗାରୁ କେମିତି କ୍ରିଏଟ୍ ହୁଏ, ଆମେ ଯେତେବେଳେ ଦେଖିଥିଲେ, ଆମେ ଦେଖିଥିଲେ ଫାଷ୍ଟ କ୍ୟାଟାଗୋରୀରେ ଯେତେବେଳେ ସମୁଦ୍ର, ସରି, ଆମର ନଦୀ ମିଆଣ୍ଡର୍ସ କ୍ରିଏଟ୍ କରେ, ଅଙ୍କା ବଙ୍କା ହେଇକି ଚାଲିଥାଏ, ତ ସେତେବେଳେ କ'ଣ କରେ? ଅଶ୍ୱକୋଣ ଆକୃତି ସେ ଏକ ଜାଗା ବନେଇ ଦେଇଥାଏ ଏବଂ ସେଇଥିରେ ପାଣି ଷ୍ଟୋର୍ ହେଇକି ରହିଯାଇଥାଏ। ଅଂଶୁପା ମଧ୍ୟ ସେମିତି ଅଶ୍ୱଖୋରାରୁ ଉତ୍ପନ୍ନ ହେଇଛି। ଏବଂ ଏହାର ଲମ୍ବ ଯଦି ଆମେ ଦେଖିବା ବା ଦୈର୍ଘ୍ୟ ଯଦି ଦେଖିବା 5 କିମି ଏବଂ ଏହାର ପ୍ରସ୍ଥ ବା ଏହାର ଯେଉଁ ଚଉଡ଼ା ଆମେ ଦେଖିବା 2 କିମି। ଏହାର ପଶ୍ଚିମରେ, ମାନେ ଏହାର ୱେଷ୍ଟରେ କିଏ ରହୁଛି? ସାରଣ୍ଡା ପାହାଡ଼ ରହୁଛି। ଏବଂ ପୂର୍ବରେ ଇଷ୍ଟରେ କିଏ ରହୁଛି? କୁଞ୍ଜର ପାହାଡ଼ ରହୁଛି। ଏବଂ ଦକ୍ଷିଣରେ ମାନେ ସାଉଥରେ କିଏ ବହୁଛି? ଆମର ମହାନଦୀ ବହିଯାଉଛି। ଏବଂ ଯେହେତୁ ମହାନଦୀ ବହିଯାଉଛି ଏମିତିକା ଟାଇପ୍ର, ମହାନଦୀ ଏମିତିକା ବହିଯାଉଛି ସାଉଥରେ ଏବଂ ସିଏ ଏଇଠି ରହିଯାଉଛି, ତ ଓଭିୟସଲି କେବଳ ଗୋଟେ ସ୍ପେସ୍ ରହିଯାଉଛି କି ଏଇଠିକି ଏହାକୁ ଯିବା ଆସିବା କରିବା ପାଇଁ। ଏବଂ ଓଡ଼ିଶା ସରକାରଙ୍କର ମାନେ ଚେଷ୍ଟା ଚାଲିଛି ଯେ ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ବନେଇବା ପାଇଁ, କାହିଁକିନା 5 କିଲୋମିଟର ଏବଂ 2 କିଲୋମିଟର ଏଇଟା ଗୋଟେ କମ୍ ବଡ଼ କଥା ନୁହଁ, ବହୁତ ବଡ଼ ହ୍ରଦ ମଧ୍ୟ। ହ୍ରଦ ଏହା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ଛତ୍ରପୁର ସହରରେ ମଧ୍ୟ ଅବସ୍ଥିତ। ଏହାର ଲେନ୍ଥ ଯଦି ଆମେ ଦେଖିବା, ଏହାର ଲେନ୍ଥ 4 କିମି ଏବଂ ଏହାର ପ୍ରସ୍ଥ ବା ଚଉଡ଼ା ହାଫ୍ କିଲୋମିଟର ଏବଂ ଏହା ମଧ୍ୟ ଏକ ମଧୁର ଜଳ ହ୍ରଦ। ବର୍ତ୍ତମାନ ଦେଖିବା ଅର୍ଥନୀତିରେ ନଦୀଗୁଡ଼ିକର ଭୂମିକା କ'ଣ। ଆମେ ଜାଣିଛେ କି ଭାରତ ଏକ କୃଷି ପ୍ରଧାନ ଦେଶ। ତ ଓଭିୟସଲି ଯେଉଁଠି କୃଷି ପ୍ରଧାନ ଦେଶ ଏବଂ କୃଷିକୁ ଅଧିକ ପ୍ରାୟୋରିଟି ଦିଆହେଉଛି, ତ ଓଭିୟସଲି ସେଠି କ'ଣ ହେବ? ପାଣିର ଅଭାବ ମଧ୍ୟ ନ ରହିବା ଦରକାର ନା। ଯଦି ପାଣିର ଅଭାବ ହେଇଯିବ ତ ସବୁ ପ୍ରୋବ୍ଲେମ୍ ହେଇଯିବ। ଏବଂ ପାଣିର ଅଭାବ ନ ହେବା ପାଇଁ କ'ଣ କରିବା ଦରକାର? ସେଠି ଅଧିକ ମାତ୍ରାରେ ନଦୀ ରହିବା ନିହାତି ଦରକାର। ସମୁଦ୍ର ନୁହଁ, ନଦୀ ହିଁ ରହିବା ଦରକାର, କାହିଁକିନା ଲୁଣି ପାଣିରେ ଚାଷ ହେବ ନାହିଁ। ଯେଉଁ ଏରିଆରେ ଆପଣ ଦେଖିଥିବେ ଧାମରା ଫାମରା ସାଇଡ଼୍ରେ, ସେଠି ଚାଷ ଏତେ ଭଲ ମାତ୍ରାରେ ହେଇପାରେନି କଜ୍ ଅଫ୍ ଲୁଣି ପାଣି, କାହିଁକିନା ବେଳେବେଳେ ତାଙ୍କ ଯେଉଁ ନଦୀମାନଙ୍କରେ କେଉଁ ଲୁଣି ପାଣି ମଧ୍ୟ ପଳେଇ ଆସିଥାଏ ଏବଂ ତାଙ୍କ ଫସଲ ସବୁ ନଷ୍ଟ କରି ଦେଇଥାଏ। ତ ସେଥିପାଇଁ ମଧୁର ଜଳ ହିଁ ଇମ୍ପୋର୍ଟାଣ୍ଟ। ତ ଆମେ ଯଦି ଦେଖିବା କି ଅର୍ଥନୀତିରେ ନଦୀମାନେ କେମିତି ସାହାଯ୍ୟ କରୁଛନ୍ତି, ଯେମିତିକି ଫିସିଂ ହେଇଯାଉ, ମାଛ ହେଇଯାଉ, ଦେନ୍ ନଦୀରୁ ସବୁ କ'ଣ ଯେଉଁ ଯେଉଁ ଏରିଆରେ ସବୁ ପର୍ଯ୍ୟଟନ କ୍ଷେତ୍ର ଥାଏ, ତ ସେ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ କ'ଣ ହେଇଥାଏ? ଲୋକମାନେ ସେଠି ଷ୍ଟଲ୍, ନିଜ ନିଜ ଦୋକାନ ଲଗେଇଥାନ୍ତି, ନିଜ ସପ୍ ଲଗେଇଥାନ୍ତି।
ଏବଂ ଯେତେବେଳେ ଫେଷ୍ଟିଭାଲ୍ ସିଜନ୍ ଥାଏ, ତ ସେଠି ବି ଲୋକମାନେ ଭଲ ଆଚ୍ଛା ଖାସା ରୋଜଗାର ମଧ୍ୟ କରିନେଇଥାନ୍ତି, ଯେଉଁଟାକି ଆମ ଓଭିୟସଲି ଲୋକମାନଙ୍କୁ ସାହାଯ୍ୟ କରୁଛି, ମାନେ ଆମ ଦେଶର ଅର୍ଥନୀତିକୁ ମଧ୍ୟ ସେ ବଢ଼ଉଛି। ଏବଂ ଯେମିତି ଫିସିଂ ହେଇଯାଉ, ଚାଷ ହେଇଯାଉ ଏବଂ ବହୁତ କିଛି ଜିନିଷ ଅଛି। ସବୁଠୁ ବଡ଼ ଜିନିଷ ଆମେ କହିପାରିବା କି ଜଳ ବିଦ୍ୟୁତ ମଧ୍ୟ ଇଏ ଉତ୍ପାଦନ କରୁଛି, ଯେଉଁଟାକି ପୁରା ଇଣ୍ଡିଆକୁ ମଧ୍ୟ ବହୁତ ଭଲ ଭାବରେ ସାହାଯ୍ୟ କରୁଛି। ଯେମିତିକି ନଦୀକୁ ଯଦି ଆମେ କହିବା କି ସିଏ କେଉଁ କେଉଁ ଷ୍ଟେଟ୍ରେ ଅଛି, କେଉଁ କେଉଁ ଷ୍ଟେଟ୍ରେ ନାହିଁ, ତ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ କି ହଁ କିଏ ଚାଷ କରିପାରୁଛି, କିଏ ଚାଷ କରିପାରୁନି। ଓଭିୟସଲି ଯଦି ଆମେ ଓଡ଼ିଶାରେ ଚାଷ କରୁଛେ, ଆମେ ଓଡ଼ିଶାରୁ ଅଲଗା ଜାଗାକୁ ସପ୍ଲାଏ କରୁଛେ, ସେଇଟା ସମସ୍ତେ ଖାଉଛନ୍ତି। କିନ୍ତୁ ବିଦ୍ୟୁତ ବହୁତ ବଡ଼ ସାହାଯ୍ୟ କରୁଛି ଆମେ କହିପାରିବା ଆମର ଅର୍ଥନୀତି କ୍ଷେତ୍ରରେ। କାହାର? କାହାକୁ? ଭାରତକୁ। ବର୍ତ୍ତମାନ ଦେଖିବା ନଦୀ ଜଳ ପ୍ରଦୂଷଣ। ଆମେ ଜାଣିଛେ କି ଡେ ଟୁ ଡେ ଲାଇଫ୍ରେ ଆମେ ଏମିତି ଛୋଟ ଛୋଟ କିଛି ଭୁଲ କରୁଛେ, ଯେଉଁଥିପାଇଁ କି ଆମ ନଦୀ ପ୍ରଦୂଷିତ ହେବାରେ ଲାଗିଛି। ମୁଁ ଯେମିତିକା ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ କହିଛି, ଆମେ କେଉଁଠିକି ବୁଲିବା ପାଇଁ ଯାଆନ୍ତି, ସେଠି କ'ଣ କରନ୍ତି? ଆମେ ଯାହା ଖାଆନ୍ତି, ମାନେ କିଛି ବି ଏନିଥିଙ୍ଗ ଖାଆନ୍ତି, ତା'ର ପ୍ଲାଷ୍ଟିକକୁ ଆମେ କ'ଣ କରନ୍ତି? ସେ ନଦୀକୁ ହିଁ ଫିଙ୍ଗି ଦିଅନ୍ତି। ଦେଖନ୍ତୁ, ବେସିକାଲି ଆମେ ଯେତେବେଳେ ନଦୀକୁ ହିଁ ଯାଉଛେ ଏବଂ ଇଭେଞ୍ଚୁଆଲି ଆମେ ଯେତେବେଳେ ରାସ୍ତାରେ ବି ଖାଉଛେ, କ'ଣ କରୁଛେ, ବାହାରେ ବି ଯେତେବେଳେ ଆମେ ୟୁଜ୍ କରୁଛେ, ଇଭେଞ୍ଚୁଆଲି ଆମେ ଘରେ ବି ଯେତେବେଳେ ୟୁଜ୍ କରୁଛେ, ଆମେ ଡଷ୍ଟବିନ୍ରେ ପକାଉଛେ। ତ ଡଷ୍ଟବିନ୍ରେ ପକାଇଲା ଫଳରେ କ'ଣ ହେଉଛି? ଜିନିଷ ଆପଣ କାହାକୁ ଦେଉଛନ୍ତି? ଆପଣଙ୍କ ଏରିଆରେ ମ୍ୟୁନିସିପାଲିଟିକୁ ଦେଉଛନ୍ତି। ତ ମ୍ୟୁନିସିପାଲିଟି ଆସିକି ତାକୁ ନେଇଯାଉଛି। ତାକୁ ନେଇକି ଆପଣ ଦେଖିଥିବେ ନିହାତି କେଉଁ ନା କେଉଁ ନଦୀ ମୁହାଣରେ ସେସବୁ ଜିନିଷ ପଡ଼ିଥିବ, ସେ ଛୋଟ ନଦୀ କାହିଁକି ନା ନ ହଉ। ଯେତେବେଳେ ପଡ଼ୁଛି, ତ ଓଭିୟସଲି କ'ଣ ପଲ୍ୟୁଟ୍ ହେଉଛି? ନଦୀ ପଲ୍ୟୁଟ୍ ହେଉଛି କି ନାହିଁ? ନଦୀ ପଲ୍ୟୁଟ୍ ହେଉନି, ନଦୀର ପାଣି ହିଁ ପଲ୍ୟୁଟ୍ ହେଉଛି। ତ ସେ ଏରିଆ ପଲ୍ୟୁଟ୍ ହେଉଛି ଏବଂ ସେଇ ନଦୀର ପାଣି ଆମେ କ'ଣ କରୁଛେ? ଆମେ ନିଜେ ବି ମଧ୍ୟ ମାନେ ସେଥିରେ ଖାଉଛେ ଏବଂ ସେଇ ପାଣି ମଧ୍ୟ ସପ୍ଲାଏ ହେଉଛି ଆମ ଘରମାନଙ୍କୁ। ସେଇଥିରେ ଆମେ ରୋଷେଇ କରୁଛେ, ତାକେ ଆମେ ପିଉଛେ, ସବୁକିଛି ଆମେ ତାକେ ହିଁ କରୁଛେ। ତ ଓଭିୟସଲି ଆମର ଜିନିଷ ଆମ ପାଖକୁ ରିଟର୍ଣ୍ଣ ଆସିଗଲା। ଆମେ ଅଳିଆ କରିଥିଲେ ନା। ତ ନଦୀ ଦେଖନ୍ତୁ, ନଦୀ ହେଉଛନ୍ତି ଆମର ମାତା ସମାନ। ତ ସିଏ କେବେ କାହାର କିଛି ରଖିବେନି। ଯେମିତି ସମୁଦ୍ରକୁ, ସମୁଦ୍ର କେବେ କାହାର କୌଣସି ଜିନିଷ ରଖେନି, ସେମିତି ନଦୀ ବି କାହାର କିଛି ରଖିବନି। ଆପଣଙ୍କ ଜିନିଷ ସେ ଆପଣଙ୍କୁ ଶୁଦ୍ଧ ମୂଳକି ରିଟର୍ଣ୍ଣ ଦେଇଦେଉଛି। ଆପଣ ଜରି ଖାଇଥିଲେ, ଆପଣ କୁରକୁରି ଖାଇଥିଲେ, ଆପଣ ଜରି ପକାଇଥିଲେ, ତ ନଦୀ ପାଣି ଅପରିଷ୍କାର ହେଲା, ନଦୀ ପାଣି ଦୂଷିତ ହେଲା। ସେ ନଦୀ ପାଣି କିଏ ପିଇଲା? ଆମେ ହିଁ ପିଇଲେ। ତ ସେଥିପାଇଁ ନଦୀକୁ କେବେ ପଲ୍ୟୁଟ୍ କରନ୍ତୁ ନାହିଁ। ଏବଂ ନଦୀ ଜଳ ଆମେ ତ ଏଠି ଛୋଟ ଛୋଟ ପଏଣ୍ଟ, ନଦୀ ଜଳ ଏମିତିକା ପଲ୍ୟୁଟ୍ ହେଉଛି ଏବଂ ଯେମିତିକି କାରଖାନା, ମାନେ ଶିଳ୍ପ କାରଖାନା ହେଇଯାଉ, ଶିଳ୍ପାୟନରେ ଯେଉଁ ଏରିଆରେ ସବୁ ଥାଏ, ତ ସେ ଏରିଆର ଧୂଆଁ ଏବଂ ବର୍ଜ୍ୟବସ୍ତୁ ସବୁ କେଉଁଠିକି ଛଡ଼ାଯାଏ? ନଦୀକୁ ଛଡ଼ାଯାଏ। ତ ସେଥିପାଇଁ ଯଦି ଆପଣଙ୍କ ଏରିଆରେ ଏମିତି କିଛି ହେଉଛି, ତ ଷ୍ଟେପ୍ ଉଠାନ୍ତୁ, କାହିଁକି ନା ଆଖିର ଷ୍ଟୁଡେଣ୍ଟ ପାୱାର ହିଁ ସବୁବେଳେ ମାନେ କ'ଣ ହେଇଥାଏ, ଉପରେ ହିଁ ଥାଏ। ଏଥିସହିତ ଆମେ କ'ଣ କମ୍ପ୍ଲିଟ୍ କଲେ? ଭାରତର ନଦୀକୁ କମ୍ପ୍ଲିଟ୍ କଲେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯଦି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ। Thanks for watching, thanks for listening, have a great day.